ବିଜେପିରେ ମିଶିଲେ ଅନେକ ନେତା ଓ କର୍ମୀ। ଜିଲ୍ଲା ସଭାପତି କହିଲେ ସଂଗଠନ ସୁଦୃଢ଼ ହେବ। ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଅନ୍ୟ ଦଳର ଶ୍ରେଷ୍ଠ ନେତୃତ୍ୱ ଆସି ଆମ ଦଳରେ ଯୋଗ ଦେଇଛନ୍ତି। ଅନ୍ୟ ଦଳର ବର୍ତ୍ତମାନର ସରପଞ୍ଚ, ପୂର୍ବତନ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଏଭଳି ଅନେକ ଯୁବ ନେତା ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ତଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଏବଂ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆମ ଦଳରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଏହିମାନଙ୍କର କାର୍ଯ୍ୟଶୈଳୀ ଅଧିକ ସୁନ୍ଦର ହେବ। ଜନସେବାରେ ନିଜକୁ ସମର୍ପିତ କରି ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ାଇବାରେ ସହାୟକ ହେବେ। ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି ବୋଲି ବିଜେପି ସଭାପତି ଅଶୋକ ପରିଡ଼ା ମତ ରଖିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ମାନନୀୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନନୀୟ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ ନୂତନ ଅତିଥିଙ୍କୁ ସ୍ୱାଗତ କରିଥିଲେ।
ଦେଖୁଛନ୍ତି, ବର୍ତ୍ତମାନ ଲୋକଙ୍କର ଧୀରେ ଧୀରେ ବିଜେଡି ପ୍ରତି ଏବଂ କଂଗ୍ରେସ ପ୍ରତି ଲୋକଙ୍କର ମୋହ ତୁଟି ଯାଇଛି। ସେମାନେ ଭାରତୀୟ ଜନତା ପାର୍ଟିର ସରକାର ଉପରେ ବିଶ୍ୱାସ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସୁ ଆସୁ ଚାଷୀଙ୍କ ପାଇଁ କୃଷକ ସମୃଦ୍ଧି ଯୋଜନାରେ ପ୍ରତି କୁଇଣ୍ଟାଲରେ ଧାନରେ 3100 ଟଙ୍କା ଦେବାର ବ୍ୟବସ୍ଥା କଲେ। ଆଜି ମହିଳାମାନଙ୍କୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ 5 ବର୍ଷରେ 50,000, ବର୍ଷକୁ 10,000 ଦୁଇଟା କିସ୍ତିରେ ଦେବାର ଯୋଜନା କରିଛନ୍ତି। ଆଜି ଯଦି ଶିକ୍ଷା କ୍ଷେତ୍ରରେ ଦେଖିବେ, ସେଥିରେ ପରିବର୍ତ୍ତନ ଆସୁଛି। ଜାତୀୟ ଶିକ୍ଷାନୀତିକୁ ଆମେ ଓଡ଼ିଶାରେ ଲାଗୁ କରୁଛୁ, ଶିକ୍ଷକ ନିଯୁକ୍ତି ଦେଉଛୁ, ଯୁବକମାନଙ୍କୁ ଅନେକ ଆଜି ପ୍ରାୟ 30,000 ଉର୍ଦ୍ଧ୍ୱ ନିଯୁକ୍ତି ଦେଇ ସାରିଲୁଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଗାମୀ ଦିନରେ ବି ଆଉ ଅନେକ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେବ, ଯୁବକମାନେ ନିଯୁକ୍ତି ପାଇବେ। ଇଏ ସବୁ କଥା ଯଦି ଆପଣ ଦେଖିବେ, ଆମେ ଯାହା ଯାହା ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲୁ, ତାରୁ ଅଧାରୁ ଅଧିକା ପ୍ରତିଶ୍ରୁତିକୁ ଆମେ ବର୍ତ୍ତମାନ ପାଳନ କରିଛୁ, ତାର ଲାଭ ବି ଲୋକ ପାଇଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ଯେଉଁ ନୂଆପଡ଼ା ନିର୍ବାଚନ ହେବ, ସେ ନୂଆପଡ଼ା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିତ ହେବ।
କହିବେ କି ବଣ୍ଡା ଘାଟିରେ ଯୋଉ ଆବାସ ଯୋଜନା କାମ ବହୁତ ମନ୍ଥର ଗତିରେ କାହିଁକି ଚାଲିଛି?
ଦେଖନ୍ତୁ, ବଣ୍ଡା ଘାଟିରେ ମନ୍ଥର ଗତିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର, ପୂର୍ବରୁ କୌଣସି ସରକାର ପ୍ରଧାନମନ୍ତ୍ରୀ ଆବାସ ଘର କଥା ଚିନ୍ତା କରିନଥିଲେ। ଓଡ଼ିଶାର ଆମ ସରକାର ଆସିଲା ପରେ ଅନ୍ତ୍ୟୋଦୟ ଗୃହ ଯୋଜନା କଲେ। ଗୃହ ଯୋଜନାରେ ବି ତାଙ୍କେ ବିଜୁ ପକ୍କା ଘରରେ ଯେତିକି ଘର ଦେଇନଥିବେ, ତାଠୁ 2 ଗୁଣା 3 ଗୁଣା ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମର ଘର ଦିଆଯାଉଛି। ଲୋକଙ୍କ ବିଶ୍ୱାସ ଅଛି, ହୁଏତ ମନ୍ଥର ଗତିରେ ଏଇଟା ବଣ୍ଡା ଘାଟି ଅଞ୍ଚଳରେ ଯେଉଁ ଆମର ବିଶେଷ କରି ମେଟେରିଆଲ୍ସ ପହଞ୍ଚାଇବା କଥା ହଉ, ଏସବୁ କିଛି ପ୍ରୋବ୍ଲେମ ରହିଛି। ଏ କଥା ବି ସରକାରରେ ଆଲୋଚନା ବି ହେଇଛି, ଯାହାଫଳରେ କାମ ଟିକେ ମନ୍ଥର ଗତିରେ ହେଉଛି। ତାକୁ ବି ସରକାର ସ୍ପିଡରେ କେମିତି ହେବ, କ'ଣ କେମିତି କଲେ ଯାଇକି ବଣ୍ଡା ଘାଟିର ଆଦିମ ଆଦିବାସୀ ଲୋକମାନେ ବି ସେମାନେ ବି କେମିତି ଘର ଖଣ୍ଡିକ ପାଇପାରିବେ, ଏସବୁ ବିଷୟ ଆପଣ ଜାଣନ୍ତି। ଆଜିର ଦିନରେ ବଣ୍ଡା ଘାଟିରେ ଯେଉଁ ପିଲାମାନେ ବି ଆଜି ଭଲ କରୁଛନ୍ତି ଶିକ୍ଷା କ୍ଷେତ୍ରରେ ବି, ଇଏ ଜଣେ ନେଟ୍ କ୍ୱାଲିଫାଏ କରିଛନ୍ତି, ଡକ୍ଟର ହେଇଛନ୍ତି। ବିଦାୟୀ କମିଟିର ଚମ୍ପା ଆସ୍ବେଦା ବୋଲିକିନା ଗୋଟେ ଝିଅ, ମଙ୍ଗଳା ମୁଦୁଲି ବୋଲି ବଣ୍ଡା ଘାଟିର ଗୋଟିଏ ପୁଅ, ଏମିତି ତ ଧୀରେ ଧୀରେ ତାଙ୍କେ ବି କେମିତି ବିକାଶ ହେବ, କେନ୍ଦ୍ର ସରକାର ବି ତାଙ୍କ ପାଇଁ ଅନେକ ଯୋଜନା, ଯେମିତି କହୁଥିଲି ପିଏମ୍ ଜନମନ ଯୋଜନା, ସେ ମାଧ୍ୟମରେ ସାଚୁରେସନ ମୋଡରେ ଯେଉଁ କାମ କରିବା କଥା, ବିଶେଷ କରି ପିଭିଟିଜି ମାନଙ୍କ ପାଇଁ ତାର ଚାଲିଛି। ଆମେ ନିଶ୍ଚୟ ଗତ ଦିନରେ ଯେମିତି ଦୁର୍ନୀତି ଭ୍ରଷ୍ଟାଚାର ହେଉଥିଲା, ତାକୁ ଠିକ୍ କରିବା ପାଇଁ ବି ଆମ ସରକାର ଲାଗିଛନ୍ତି। ଆଗାମୀ ଦିନରେ ଆଦିବାସୀମାନଙ୍କର ବି ତାଙ୍କର ବି କେମିତି ବିକାଶ ହେଇପାରିବ, ତା ପାଇଁ ବି ଆମେ ନିଶ୍ଚୟ ଆମ ସରକାର ପ୍ରତିବଦ୍ଧ ଅଛନ୍ତି। ଏଥିପାଇଁ ଆମ ସରକାର କାମ କରିବ। ଭାରତୀୟ ଜନତା ପାର୍ଟିର ମିଶ୍ରଣ କାର୍ଯ୍ୟକ୍ରମ ଥିଲା। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ତଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟର ମୁଖିଆ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ନେତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ମାଲକାନଗିରି ଜିଲ୍ଲାର ଅନେକ ସମିତି ସଭ୍ୟ, ସରପଞ୍ଚ ଏବଂ ପୂର୍ବତନ ଚେୟାରମ୍ୟାନ, ଯିଏକି ବିଜେଡି ଦଳରେ ବହୁ ଦିନ ରହିକିନା ଯେଉଁମାନେ କାମ କରୁଥିଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଭରସା ରଖି ଆଜି ସେମାନେ ସାମିଲ ହେଇଛନ୍ତି। ମୁଁ ନିଶ୍ଚୟ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଆନ୍ତରିକ ଧନ୍ୟବାଦ ଦେଉଛି। ଆଜି ଆମ ଗହଣରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ଆମର ଜିଲ୍ଲାର ଜିଲ୍ଲା ସଭାପତି ଅଶୋକ ପରିଡ଼ା, ଏମାନେ ସମସ୍ତଙ୍କ ଉପସ୍ଥିତିରେ ଏମାନେ ଆଜି ସାମିଲ ହେଇଛନ୍ତି। ଆଶା କରୁଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ଡବଲ ଇଞ୍ଜିନର ସରକାର ହେବା କାରଣରୁ ଆଜି ଯେମିତି କାମ ହେଉଛି ଏବଂ ଅଞ୍ଚଳର ବିକାଶ ସହିତ ରାଜ୍ୟର ବିକାଶ, ଦେଶର ବିକାଶ ଆଜି ହେଇପାରୁଛି, ଇଏ ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମିଛି ଏବଂ ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ବି ଅନେକ ଲୋକ ମିଶିବାର ବି କାର୍ଯ୍ୟକ୍ରମ ରହିଛି। ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଉ ମଜବୁତ ହେବ, ସଶକ୍ତ ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ବି ରାଜ୍ୟରେ ଦେଶରେ ରହିବ, ଇଏ ଆମେ ଅନୁଭବ କରୁଛୁ। ନିଶ୍ଚୟ ଆଜି ସମସ୍ତେ ମିଶିଥିବାରୁ ପୁଣି ଥରେ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ ଆଜି ସେମାନଙ୍କୁ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛି।
ଖୁବ୍ କମ୍ ଦିନ ଭିତରେ ନୂଆପଡ଼ାରେ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।